ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ସ୍ନାକ୍ସ ରେସିପି ଆଣିଛି, ବହୁତ ହି ଟେଷ୍ଟି ସାଙ୍ଗମାନେ, କ୍ରିସ୍ପି କାବୁଲି ବୁଟ ଛଣା। ଏହା ବହୁତ କୁଡ଼ୁମୁଡ଼ିଆ ମଧ୍ୟ ହେଇଛି। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ମୁଁ ଗୋଟେ ବାଉଲ୍ କାବୁଲି ବୁଟ ନେଇଛି। ଏହାକୁ 5 ଘଣ୍ଟା ହେଲା ଭିଜେଇଥିଲି। ଭିଜେଇ ସାରିଲା ପରେ ତାକୁ ମୁଁ ହାଫ୍ ଚାମଚ ଲୁଣ ଦେଇ ସିଝେଇ ଦେଇଛି। 4ଟି ହୁଇସିଲ୍ ଆସିଲା ପରେ ମୁଁ ପାଣି ତା'ର ଷ୍ଟ୍ରେନର୍ କରିଦେଇଛି, ଗୋଟେ ବାଉଲକୁ ରଖିଦେଇଛି ଚଣାକୁ, କାବୁଲି ବୁଟକୁ। ସେଥିରେ ଗୋଟେ ବଡ଼ ସ୍ପୁନ୍ ଦେଇଦେଇଛି ଚାଉଳ ଗୁଣ୍ଡ, ମଇଦା ଗୋଟେ ସ୍ପୁନ୍ ବଡ଼ ସ୍ପୁନ୍ ଦେଇଦେଇଛି ଏବଂ ଦେଇଦେଇଛି ବେସନ ଗୋଟେ ସ୍ପୁନ୍। ଦେଇସାରିଲା ପରେ ସେଥିରେ ହଳଦୀ ଦେଇଦେବା ଆମେ ହାଫ୍ ଚାମଚ ଦେଇଦେବା ଏବଂ ଗରମ ମସଲା ଗୋଟେ ସ୍ପୁନ୍ ଦେଇଦେବା। ଗୋଟେ ସ୍ପୁନ୍ ଗରମ ମସଲା ଦେଇସାରିଲା ପରେ ସେଥିରେ ଜିରା ପାଉଡ଼ର ବି ମୁଁ ଗୋଟେ ଛୋଟ ସ୍ପୁନ୍ରେ ସ୍ପୁନ୍ଟେ ଦେଇଛି। ତାପରେ ଆମେ ଦେଇଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ମୁଁ ଦେଇଦେଇଛି ଗୋଟେ ସ୍ପୁନ୍। ତାପରେ ଲଙ୍କା ଗୁଣ୍ଡ ଆମେ କ'ଣ କରିବା, ଟିକେ ରାଗ ପାଇଁ ଲଙ୍କା ଗୁଣ୍ଡ ମୁଁ ହାଫ୍ ସ୍ପୁନ୍ ଦେଇଦେଇଛି। ଲୁଣ ଆମେ ଦେଖିକି ପକାଇବା ସ୍ୱାଦ ଅନୁସାରେ, କାହିଁକିନା ଆମେ ସିଝେଇଲା ଆସି ଲୁଣ ଦେଇଥିଲେ ହାଫ୍ ଚାମଚ। ତ ଆମେ କ'ଣ କରିବା, ସ୍ପୁନ୍ରେ ଭଲ ଭାବରେ ମିକ୍ସ କରିଦେବା। ଲେମ୍ବୁ ମଧ୍ୟ ମୁଁ ଏଇଠି ହାଫ୍ ଦେଇଛି, ଆପଣ ଲେମ୍ବୁ ନଥିଲେ ଆମଚୁର ପାଉଡ଼ର ମଧ୍ୟ ହାଫ୍ ସ୍ପୁନ୍ ଦେଇପାରିବେ। ଦେଇସାରିଲା ପରେ ସେଥିରେ ମୁଁ ଚିଲି, ଗ୍ରୀନ୍ ଚିଲି ଗୋଟେ ସ୍ପୁନ୍ ଦେଇଦେଇଛି ତା'ର ସସ୍କୁ। ଦେଇସାରିଲା ପରେ ତାକୁ ଆମେ ବହୁତ ଭଲ ଭାବରେ ସ୍ପୁନ୍ରେ ମିକ୍ସ କରିଦେବା। ତାପରେ ଲାଷ୍ଟରେ ଆମେ ଏଥିରେ ଟିକେ ବ୍ଲାକ୍ ସଲ୍ଟ ମଧ୍ୟ ମୁଁ ଟିକେ ଟେଷ୍ଟ ଆସିବା ପାଇଁ ଦେଇଦେଇଛି। ଦେଇସାରିଲା ପରେ ବହୁତ ସ୍ପୁନ୍ରେ ଆମେ ବହୁତ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରି ତେଲ ଆମର କଡ଼େଇରେ ଦେଇଦେବା। ତେଲ ଆମର ଦେଖନ୍ତୁ ଗରମ ହେଇସାରିଲାଣି। ତ ମୁଁ ସେଥିରେ ଆମେ କ'ଣ କରିବା, ଗୋଳେଇକି ରଖିଥିବା ଚଣାକୁ ଆମେ କ'ଣ କରିବା, ତେଲରେ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଦେଇସାରିଲା ପରେ ଆପଣ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ରଖିକି ଆପଣ ଛାଣିବେ। ତ ମୁଁ ଯେତିକି ରହିବା କଥା ଚଣା ମୁଁ ଦେଇଦେଇଛି। ଦେଇକି ତାକୁ ଆମେ କ'ଣ କରିବା, ଟିକେ ହେଲା ପରେ ଆମେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଆଉ ଟିକେ ହେବ ବୋଲି ମୁଁ ଆପଣଙ୍କୁ ଆଉ ଥରେ ଓଲଟେଇକି ଦେଖାଉଛି। ତ ମୋର ଏବେ ହେଇଗଲାଣି। ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ଆମେ କ'ଣ କରିବା, ଟିସୁ ପେପର୍ ଦେଇଛେ, ସେଥିରେ ବାହାର କରିକି ରଖିଦେବା। ଦେଖନ୍ତୁ, ମୋର ହେଇଗଲାଣି। ତାପରେ ସେଥିରେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ମୁଁ କଞ୍ଚା ଲଙ୍କା ନେଇଛି ତିନୋଟି, ଏଥିରେ ଛାଣିକି ଦେବା। ତ କଞ୍ଚା ଲଙ୍କାକୁ ଆପଣ କ'ଣ କରିବେ, ଡେମ୍ଫ ବାହାର କରିଦେବେ, ମଝିରୁ ଏଭଳି ଚିରା ଦେଇଦେବେ, ଦେଇକି ଆପଣ ଛାଣିକି ପକାଇବେ। ତ ଏ ରସୁଣ ମଧ୍ୟ ମୁଁ ଗୋଟେ ବଡ଼ ନେଇଛି, ରସୁଣ ବଡ଼ ମୁଣ୍ଡାଟେ, ତାକୁ ମଧ୍ୟ ଛେଚିକି ଦେଇଛି। ଚୋପା ବାହାର କରିବା ଦରକାର ନାହିଁ, ଚୋପା ଥିବ ଆପଣ ଦେବେ। ଆଉ ଭୃସଙ୍ଗ ପତ୍ର ମଧ୍ୟ ମୁଁ କିଛି ଦେଇଛି। ତ ଆମେ ଏସବୁକୁ କ'ଣ କରିବା ନା, ଛାଣିକି ଏଥିରେ ଆମେ ଦେଇଦେବା ସେ ଚଣାରେ। ତ ଫାଷ୍ଟ ଭୃସଙ୍ଗ ପତ୍ର ମୁଁ ଛାଣି ଦେଇଛି, ଛାଣିକି ଆମେ ସେ ଚଣାରେ ଦେଇଦେବା। ତାପରେ ଆମେ କଞ୍ଚା ଲଙ୍କା ମଧ୍ୟ ଛାଣିଦେବା, ଛାଣିକି ଆମେ ଏଥିରେ ଦେଇଦେବା ଚଣାରେ। ତାପରେ ଲାଷ୍ଟରେ ରସୁଣ ମଧ୍ୟ ଆମେ ଛାଣିଦେବା, ଛାଣି ଦେଇକି ତାକୁ ମଧ୍ୟ ମୁଁ ଏଥିରେ ଚଣାରେ ଦେଇଦେଇଛି। ବହୁତ ଟେଷ୍ଟି ସାଙ୍ଗମାନେ। ତ ତାପରେ ଆମେ କ'ଣ କରିବା, ଏଥିରେ ଆମେ ଟିକେ ବ୍ଲାକ୍ ସଲ୍ଟ ଉପରେ ଛିଞ୍ଚିଦେବା। ତାପରେ ମୁଁ ଗୋଲମରିଚ ଗୁଣ୍ଡ ମଧ୍ୟ ଗୋଟେ ସ୍ପୁନ୍ ଦେଇଦେଇଛି। ଦେଇକି ଆମେ ସ୍ପୁନ୍ରେ ବହୁତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ତାକୁ ଆମେ କ'ଣ କରିବା, ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସର୍ଭିଂ ପ୍ଲେଟ୍।